ମାନେ କେତେ ପୁରୁଷର ଇଏ ହେବେ ଜଗନ୍ନାଥ?
ଇଏ ବହୁତ ବର୍ଷ ହେଲାଣି, 10 ବର୍ଷ ହେଲାଣି।
10 ବର୍ଷ।
SB World Traveler.
ରାସ୍ତା ଏପଟ ସେପଟ ସବୁ ରାସ୍ତା ସାଇଡରେ ନଡ଼ିଆ ଗଛ। କେତେ ଭିତରକୁ ରାସ୍ତା ଅଛି ନା, ଏ ମନ୍ଦିର ଭିତରେ ସେ କାହିଁ ବସିବେ ଜଗନ୍ନାଥ, ଜଗନ୍ନାଥ ଦାସ? ତାଙ୍କ ଘର ଥିବ କୋଉଠି ଗୋଟେ ହନୁମାନ। ତ ନମସ୍କାର ଦର୍ଶକ ବନ୍ଧୁ, ଆମେ ବୁଲାବୁଲିରେ ତୃତୀୟ ଦିନରେ ଆସି ପହଞ୍ଚି ଯାଇଛୁ ଆମ ଓଡ଼ିଆ ଭାଗବତର ରଚୟିତା ଶ୍ରୀ ଶ୍ରୀ ଅତିବଡ଼ି ଜଗନ୍ନାଥ ଦାସଙ୍କ ଗାଁରେ। ତ ମୁଁ କିଛି ଦେଖେଇବି ଜଗନ୍ନାଥ ଦାସଙ୍କର ଘର, ଆମର ହେଉଛି ତାଙ୍କର ସ୍ଥଳୀ କପିଳେଶ୍ୱରପୁର ଗ୍ରାମ ଭିତରେ ଅଛି। ଆମେ ବହୁତ ଖୋଜାଖୋଜି ଭିତରେ ଆସି ପହଞ୍ଚି ଯାଇଛୁ ଏବଂ ତାଙ୍କର ମଧ୍ୟ ଜଣେ ବର୍ତ୍ତମାନ ତାଙ୍କର ଜଣେ ବଂଶଧରଙ୍କ ସହିତ ବି ଆମେ ମଧ୍ୟ ଏଠି କଥାବାର୍ତ୍ତା ହେବା ତାଙ୍କ ବିଷୟରେ। ତ ଆସନ୍ତୁ ଭିତରକୁ ଯିବା, ପ୍ରଥମେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ପ୍ରଥମେ ଦେଖିବା, ତାପରେ କଥା ହେବା ତାଙ୍କ ବିଷୟରେ। ତ ଏଇଟା ହେଉଛି ତାଙ୍କର ଜନ୍ମସ୍ଥଳୀ। ଅତି ଦେଖନ୍ତୁ, ଉପରେ ଲେଖା ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ସ୍ମୃତି ପୀଠ। 1490 ମସିହାରେ ଜନ୍ମଦାନ ଗ୍ରହଣ କରିଥିଲେ। 1950 1550 ମସିହାରେ ତିରୋଧାନ କରିଥିଲେ। କପିଳେଶ୍ୱର ଗ୍ରାମ, କପିଳେଶ୍ୱରପୁର ଶାସନ। ତ ଏଇଠି ଜଗନ୍ନାଥ ଦାସଙ୍କ ମୂର୍ତ୍ତି ସହିତ ଜଗନ୍ନାଥଙ୍କର ମଧ୍ୟ ମୂର୍ତ୍ତି ଏଠି ଅଛି। ଆସନ୍ତୁ ଚାରିପଟ ବୁଲିକି ଦେଖିବା ତାଙ୍କର ସବୁ ଜାଗା। କଣ କହିଲେ ପଛପଟ ଜାଗାଟାକୁ?
ରାଧା ଜନ୍ମସ୍ଥାନ ତ।
ଜନ୍ମସ୍ଥାନ ତାଙ୍କର।
ହଁ।
ଏଇ ଯୋଉ ଏଇ ଘରଟା, ଯୋଉ ଘର ସବୁ ଅଛି ପଛପଟେ, ଏଇ ଯୋଉ ଭାଙ୍ଗି ଯାଇଛି, ଏଇଟା କଣ ଅଛି ଆ ଭିତରେ?
ଆମେ ତ
ଓ ରୋଷେଇ, ଭାଗବତ ଜନ୍ମ ରୋଷେଇ ବାସ ହଉଥିଲା ଏଠି କାଲି।
ଜନ୍ମୋତ୍ସବ।
ଜନ୍ମୋତ୍ସବ କେବେ?
ଭାଦ୍ରବ ମାସ ରାଧାଷ୍ଟମୀ।
ଓ ରାଧାଷ୍ଟମୀ ଯୋଉ ଗଲା ଏବେ ଅଷ୍ଟମୀ। ଓ
ମୃତ୍ୟୁ ଉତ୍ସବ ମାଘ ସପ୍ତମୀ।
ଆଚ୍ଛା, ଏପଟକୁ ଯିବେ। ଏପଟା କଣ ତାଙ୍କ ସବୁ ଜାଗା ଏସବୁ ଜଗନ୍ନାଥ ନା?
ପୋଖରୀ ଅଛି।
ଆଚ୍ଛା।
ଆମର ଜାତି ଆମର 8 ଘର ଥିଲା, ଆମର ଏଠି ଘର।
ଆପଣଙ୍କର ଘର ଆଗ ପଟକୁ ଆସନ୍ତୁ, କଥା ହେବା ତାଙ୍କ ବିଷୟରେ, ଆମେ ପଚାରିବା, ଆପଣ କିଛି କହିବେ।
ଜିନିଷପତ୍ର ରଖୁଛନ୍ତି ସବୁ।
ଆ ଭିତରେ ସବୁ ଲୋକମାନେ ତିଆରି କରୁନାହାନ୍ତି, ଭାଙ୍ଗି ଭୁଙ୍ଗି ଗଲାଣି। ନା, ଏବେ ତ ନୂଆ ନିର୍ବାଚନ ସରକାର ଆସିଲେ।
15 ବର୍ଷ ହେଲା।
ଉଇ ଫୁଇ ବାହାରି ଗଲାଣି। ଏତେ ଗର୍ବ ଗୌରବର କଥା ଆ ଭିତରେ। ଆଉ ଟିକେ ତିଆରି କରନ୍ତୁ, ଆଉ ବସିକି କଥା ହେବା। ଆମେ ଜାଗା ଜାଣିପାରୁନଥିଲୁ, ସେ ଆଗକୁ ପଳେଇଥିଲୁ। ସେ ତାଙ୍କରି ମାନେ ଜଣେ ଭାଇନାଙ୍କୁ ଧରିକି ତାଙ୍କ ଭାଇନାଙ୍କ ଦେହ ବି ଭଲ ନାହିଁ, ସେ କିନ୍ତୁ ଆମ ପାଇଁ ସେଠୁ ଦୌଡ଼ି ଦୌଡ଼ିକି ଆସିକି ଆମକୁ ତାଙ୍କ ଏଇ ତାଙ୍କ ସାଇ ଭାଇ ହଉଛନ୍ତି ଯୋଉ ଆମର ସାଇ ଭାଇ ହଉଛନ୍ତି ଜଗନ୍ନାଥ। ତ ଆସ ପଚାରି ବୁଝିବା କଣ ତାଙ୍କ ବିଷୟରେ ଟିକେ ଇତିହାସ। ତ କଣ କିଛି କୁହନ୍ତୁ ଜଗନ୍ନାଥ ଦାସଙ୍କ ବିଷୟରେ।
ରୋଗ ତ ହେଇଲା, କିଛି କହିପାରୁନି। ଅତିବଡ଼ି ଜଗନ୍ନାଥ ହେଉଛି ମୃତ୍ୟୁ ବର୍ଷ ତ ମାଘ ସପ୍ତମୀ, ରାଧାଷ୍ଟମୀ ଜନ୍ମସ୍ଥାନ।
ରାଧାଷ୍ଟମୀ।
ମୃତ୍ୟୁ ବର୍ଷ ମାଘ ସପ୍ତମୀ, ଏ ଦୁଇଟା।
ମାଘ ସପ୍ତମୀରେ ତାଙ୍କର
ମୃତ୍ୟୁ ବର୍ଷ ମରିଥିଲେ, ରାଧାଷ୍ଟମୀ ଜନ୍ମୋତ୍ସବ।
ଭଲ ଭଲ ଦିନରେ ଜନ୍ମ, ଭଲ ଭଲ ଦିନରେ। ଆଉ ଆମର ଗୋଟେ ବହୁତ ଓଡିଶାର ଗୋଟେ ଗର୍ବ ଗୌରବ ଜିନିଷ ଏଇଟା। ଗାଡ଼ି ଟିକେ ଟିକେ କିଛି ଲାଗୁନି, ଏଇଟା ଟିକେ ହାଇଲାଇଟ ହେଲା ଭଳିଆ ଟିକେ କଲେ ତ ଭଲ।
କପିଳେଶ୍ୱର ଶାସନ ବଡ଼ ଶାସନ ଇଏ ଅତିବଡ଼ି ଜନ୍ମସ୍ଥାନ 400 400।
ଆପଣଙ୍କ ଏଇ କେତେ ମାନେ କେତେ ପୁରୁଷର ଇଏ ହେବେ ଜଗନ୍ନାଥ?
ଇଏ ବହୁତ ବର୍ଷ ହେଲାଣି, 10 ବର୍ଷ ହେଲାଣି।
10 ବର୍ଷ ଜଗନ୍ନାଥ।
10 ବର୍ଷ ହେଲାଣି ଜଗନ୍ନାଥ। 14 ନମ୍ବର ମଧ୍ୟପ୍ରଦେଶ କେତେ ହେଲା ହିସାବ ନା?
ଏ ବନ୍ଦ କରିଦବ ତ ଏଠି। ମୁଁ ଭାଗବତ ସେ ଏଇଠି ବସି ଲେଖିବେ ନା ଆମର ସେଠି ମନ୍ଦିର ଭିତରେ ବସି?
ନା, ଆମର ଏଠି।
କଳ୍ପବଟ।
କଳ୍ପବଟ ପାଖରେ।
ବସିଥିଲେ। ଏଠୁ ଚାଲିକି ଯିବା।
ହଁ, ଗାଡ଼ି ମଧ୍ୟ ନଥିଲା ଆଉ।
ପଙ୍କ ରାସ୍ତା।
ହଁ, ପଙ୍କ ରାସ୍ତା ଚାଲି ଯାଉଥିଲା।
ଟିକେ ପ୍ରଥମ ଜାଣିଲେ ଟିକେ ଗେଟ୍ ଫେଟ୍ ହେଲେ ଟିକେ ଭଲ ହୁଅନ୍ତା।
ହଁ, କଣ କରିବା, ଦେହ ଚାଲିଛି 10 ବର୍ଷ ହେଲାଣି, କିଛି ନଥିଲା ତ। ଜଗନ୍ନାଥ ବାପା ହେଉଛି ଭଗବାନ ଦାସ, ମାତା ପଦ୍ମାବତୀ ତାଙ୍କ ମା।
ଏ ସକାଳୁ ପୂଜା ଅର୍ଚ୍ଚନା ହୁଏ?
ହଁ, ଗୋଟେ ଭିକା ଅଛି ବ୍ରାହ୍ମଣ ନାମ ଭାଇ ଆମର ଏଇ 5 6 ଭଲ।
ସନ୍ଧ୍ୟା ବେଳକୁ ଆଳତି।
ହଁ, ସବୁ।
ଭାଗବତ ପାଠ ବି ହୁଏ।
ହଁ।
ଯୋଉ ଭାଗବତ ଜନ୍ମ କାଲି ନା ପରଦିନ ଗଲା?
ଗଲା ରାଧାଷ୍ଟମୀ।
ନା ନାଇଁ, କାଲି, ଆଜି ନା କାଲି ଭାଗବତ ଜନ୍ମ ନୁହଁ କି?
ଭଗତ?
ଭଗତ ରାଧା, ଭଗତ ଜଗନ୍ନାଥ, ରାଧାଷ୍ଟମୀ।
ରୋଷେଇ ବାସ ହେଇଥିଲା?
ହଁ, ଭଲ ହେଇଥିଲା।
ଗାଁ ଲୋକ ସବୁ?
ହଁ, ଡେକୋରେସନ ହେଇଥିଲା। ଏଇ ବାଉଁଶ ପଡ଼ିଲାନି ହେଇଛି, ଡେକୋରେସନ ହେଇଥିଲା, ଭଲ ହେଇଥିଲା। 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଟି।
ବେଶ, ବହୁତ ଭଲ।
ବହୁତ ପଇସା ଖର୍ଚ୍ଚ। କଣ କରିବା ବାପା,